କଂଗ୍ରେସ ପକ୍ଷରୁ ଜଳେଶ୍ୱର ଓ ବସ୍ତା ବ୍ଲକ ସମ୍ମୁଖରେ ବିକ୍ଷୋଭ। ସୂଚନା ଅନୁସାରେ ତ୍ରୁଟିପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ସ୍ୱଚ୍ଛଳ ବର୍ଗର ଲୋକମାନେ ସ୍ଥାନ ପାଇଥିବା ବେଳେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କର ନାମ ତାଲିକାରେ ନାହିଁ। ପୁଣି ସରକାର ପ୍ରଧାନମନ୍ତ୍ରୀ ଆବାସ ତାଲିକା ପାଇବାକୁ ଦେଇଥିବା ନୂତନ ଗାଇଡଲାଇନ୍ ଅନୁସାରେ ଟିଭି, ଫ୍ରିଜ୍, ମୋଟରସାଇକେଲ ଥିଲେ ହିତାଧିକାରୀ ଘର ପାଇବାକୁ ଅଯୋଗ୍ୟ ହେବେ। ପୁନଶ୍ଚ ତାଲିକାରେ ପ୍ରକୃତ ହିତାଧିକାରୀ ସ୍ଥାନ ପାଇନାହାନ୍ତି। ସ୍ଥାନ ପାଇଥିବା ହିତାଧିକାରୀମାନଙ୍କୁ କାଟିବାକୁ ବ୍ୟବସ୍ଥା ଥିବାବେଳେ ନୂତନ ହିତାଧିକାରୀମାନଙ୍କୁ ଯୋଡ଼ିବାକୁ କୌଣସି ବ୍ୟବସ୍ଥା ନାହିଁ। ତେଣୁ କଂଗ୍ରେସ ପକ୍ଷରୁ ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଆବାସ ତାଲିକାରେ ସଂଶୋଧନ କରି ପ୍ରକୃତ ହିତାଧିକାରୀମାନଙ୍କୁ ସାମିଲ ନ କରିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ସୂଚନା ଦେଇଛନ୍ତି।
ଟିକେ ପରିଚୟ ଆଗେ ଦିଅନ୍ତୁ।
ରାଜୀବ କୁମାର ପରିଡ଼ା, ଜଳେଶ୍ୱର ବ୍ଲକ କଂଗ୍ରେସ ସଭାପତି।
ଆଜି ଯେଉଁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାର ଅର୍ଥ କ'ଣ ଅଛି, ଉଦ୍ଦେଶ୍ୟ?
ଦେଖନ୍ତୁ, ଜଳେଶ୍ୱର କଂଗ୍ରେସ ତରଫରୁ ଆଜି ଆମେ ଘର ପାଇଁ ବ୍ଲକ ଚାଲ ଏହି କାର୍ଯ୍ୟକ୍ରମ ଆଜି ଜଳେଶ୍ୱର ବ୍ଲକରେ ଆମେ ଆରମ୍ଭ କରିଛୁ ଏବଂ ତା ସହିତ ଗୋଟେ ମେମୋରାଣ୍ଡମ୍ ଆମେ ବିଡ଼ିଓ ମହୋଦୟକୁ ଦେବୁ। ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଯୋଜନାରେ ଯେଉଁ ଲିଷ୍ଟ ପ୍ରତି ପଞ୍ଚାୟତରେ ଟାଙ୍ଗା ଯାଇଛି, ଏଥିରେ ଆଜ୍ଞା ଯେଉଁମାନେ ଜେନୁଇନ୍ ଲୋକ, ଯେଉଁମାନେ ଗରିବ ଲୋକ, ସେମାନଙ୍କ ଲିଷ୍ଟରେ ନାଁ ନାହିଁ ଏବଂ ସେ ନାମ କାଟିଲା କିଏ? ଏବଂ ସବୁଠୁ ବଡ଼ ପିକୁଲିଆର କଥା ଯେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ରେ
ତାଲିକାରେ ସଂଶୋଧନ କରି ପ୍ରକୃତ ହିତାଧିକାରୀମାନଙ୍କୁ ସାମିଲ ନ କରିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।